ତ ଗାଇସ୍, ଆମମାନେ ସପିଂ ଆମର ସରିଯାଇଛି। ମେଞ୍ଚା ମେଞ୍ଚା ସପିଂ କରିକି ଆସିଲୁ। ରାଗିଯିବ।
କାନ୍ଦିଲା ପରା।
ପୁଅ, ତୋତେ କଣ ଦେଇଦେଲେ ସମସ୍ତେ?
ଫୋପାଡ଼ି ଦେ।
ମାମା ଆଜି ଭୁଲି ଯାଇଥିଲା। କେତେ ସୁନ୍ଦର ହେଇଛି! ଏତେ ଦିନ ପରେ ବାହାରକୁ ଆସିଛି, ଭାରି ମଜା ଲାଗୁଛି। ବେବିକୁ ଘରେ ଛାଡ଼ିକି।
କାଟେ।
ପକେଇଦେଲୁ, ପକେଇଦେଲୁ। Happy birthday to you.
ଫୁଙ୍କିଦେ।
Happy birthday to you. ଏଟା ଏଗଲେସ୍ ନା ଏଗ ଖାଇଲୁ? କଣ ଖାଇଲୁ କଣ?
କଣ ଖାଇଲା?
ବଢିଆ ଲାଗିଲା କେକ୍ଟା, ନାଦି ଖାଇଦେଲି। କେମିତି ଲାଗିଲା ଖାଲି କହ।
ବହୁତ ଟେଷ୍ଟ। ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲେ ମୋତେ ବଢ଼ିଆ ଲାଗିଲା।
ୟା ପରେ ସବୁବେଳେ ଖାଇବୁ ବୋଧେ।
ସବୁବେଳେ ଏଇଟା ଆସିଲେ କହିବି ମୁଁ ଏଇଟା ଖାଇବି।
ହ୍ୟାଲୋ, ହାଇ, ନମସ୍କାର, welcome to Mona Odia Vlogs। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog। I hope କି ଲାଷ୍ଟ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଚାଲନ୍ତୁ, ଆଜି ଦିନ ସାରା ଯାହା ବି କରିବା, ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। I Hope କି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି କରିବା ଆପଣଙ୍କ ସହିତ ସେୟାର କରିବା। Let's go.
Good evening guys, welcome to DN Regalia Mall। ତ ଆମେ ଆଜି ତ୍ରିଶୂର ମୋର ଚାଲିଲୁ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଡିଏନ୍ ରେଗାଲିଆ ମଲ୍। ଆମ ବେବିମାନଙ୍କୁ ଛାଡ଼ି ଦେଇଛୁ ତାଙ୍କ ଡାଡ଼ିମାନଙ୍କ ପାଖରେ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସପିଂ ହେଉଛି ଆଉ ଆମେ କ'ଣ କ'ଣ କରୁଛେ। ଆଣ୍ଡ ଆଜି ମୁଁ ବହୁତ ହି ସୁନ୍ଦର ଦେଖାଯାଉଛି ଗାଇଜ୍।
ତ ଗାଇସ୍, ଆମମାନେ ଆସି ପହଞ୍ଚିଯାଇଛୁ ଏବେ ଡିଏନ୍ ରେଗାଲିଆରେ। ଆଉ ଏତେ ଦିନ ପରେ ବାହାରକୁ ଆସୁଛି, ବଢ଼ିଆ ଲାଗୁଛି ମୋତେ।
ଆମେ ଏଠି ଫଟୋ ଉଠେଇବା।
ଆରେ, ଇଏ ତ ହେଇଛି, ବଢ଼ିଆ ସୁନ୍ଦର ହେଇଛି। ଯା ତ ଯା। କେତେ ସୁନ୍ଦର ହେଇଛି! ଏତେ ଦିନ ପରେ ବାହାରକୁ ଆସିଛି, ଭାରି ମଜା ଲାଗୁଛି। ବେବିକୁ ଘରେ ଛାଡ଼ିକି।
ଆଜି ଡାଡି ଡ୍ୟୁଟି ଅନ୍।
ଆଜି ଡ୍ୟାଡ୍ ଅନ୍ ଡ୍ୟୁଟି, ଦି ଜଣଙ୍କ ଡ୍ୟାଡ୍ ଅନ୍ ଡ୍ୟୁଟି ଅଛନ୍ତି ଘରେ। ଆମର ଏଇ ଗେଟଅପ୍ରେ ଆସିଯାଇଛି। ଆଉ ମୁଁ ଜାଣିଥିବେ ତ ମୋର କିଛି ଡ୍ରେସ୍ ମଧ୍ୟ ହେଉନି, ସେଥିପାଇଁ ମୁଁ ତ୍ରିଶୂର ଡ୍ରେସ୍ ପିନ୍ଧିକି ଆସିଛି। ଏମିତି ବଢ଼ିଆ ସଜା ହେଇଛି ଆଉ ବହୁତ ହି ଭଲ ଲାଗୁଛି ମଲ୍ଟା ବୁଲିବା ପାଇଁ। ଏବେ ଚାଲିଲୁ ଆମେମାନେ କ'ଣ କ'ଣ କିଣିବା ପାଇଁ ଆସିଛୁ, କ'ଣ କ'ଣ ସପିଂ କରିବାକୁ ଆସିଛୁ, ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ମୁଁ ଏମିତି କହିଲି କି ମୋତେ କିଛି ଡ୍ରେସ୍ ବଗେରା ହେଉନି ଆଣ୍ଡ ମୁଁ ଘରକୁ ଗାଁକୁ ବି ଯାଉଛି ଗୋଟେ ଦିନ ପାଇଁ, ମୁଁ ଡ୍ରେସ୍ କିଛି ନେଇକି ବି ଆସିନି ସାଙ୍ଗରେ, ବସ୍ ବେବିର ଡ୍ରେସ୍ ମେଞ୍ଚେ ମେଞ୍ଚେ ମେନ୍ତା ମେନ୍ତା ନେଇକି ପଳେଇ ଆସିଛି। ସେଥିପାଇଁ ମୁଁ ଡ୍ରେସ୍ କିଣିବା ପାଇଁ ଆସିଛି। ଆଉ ବେବିର କିଛି ଡ୍ରେସ୍, ଆକ୍ଚୁଆଲି କୁନି ବେବି ନା, ତାଙ୍କ ଡ୍ରେସ୍ ମିଳୁନି, କାଳେ ଏଇଠି ମିଳିଯିବ, ସେଥିପାଇଁ ମୁଁ ଆସିଛି ତାର ବି ଡ୍ରେସ୍ ଖୋଜିବା ପାଇଁ। ୟୁଭିର ବି କିଛି ଡ୍ରେସ୍ ଯିବ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ଏଇଠି ବେବି ସେକ୍ସନ୍। ତ ଏଠି ସବୁ ବହୁତ ସେଲ୍ରେ ଅଛି ସବୁ ଜିନିଷ। ଟିକେ ଚେକ୍ କରିଦେବି। ଦେଖ। 499, 299 ଏମିତି ସବୁ ଅଛି। ଚାଲନ୍ତୁ, ମୋ ପାଇଁ କିଛି ଦେଖିବା ଯଦି କିଛି ମିଳିଲା।
ତ ଗାଇସ୍, ଆମମାନେ ସପିଂ ଆମର ସରିଯାଇଛି। ମେଞ୍ଚା ମେଞ୍ଚା ସପିଂ କରିକି ଆସିଲୁ, କିଛି ତ ମିଳୁନଥିଲା। ଏଇଠି ବସିବା, ଭଲ ଲାଗୁଛି। ଗୋଟେ ପଟକୁ ଆସୁନୁ, ସାମ୍ନା ସାମ୍ନା ବସିବା। ହଉ, ଏଇଟା ରଖ ସାଇଡ଼ରେ ଟିକେ। ତ ଆମମାନେ ଏବେ ବର୍ଗର କିଙ୍ଗରୁ ହୁଫର ଦୁଇଟା ଆଉ ମଗେଇ ଦେଇଛୁ କୋକ୍ ଟିକେ ପିଇ ଦେଇକି ଯିବା।
ଭିଡ଼ିଓ କରୁଛ?
କେଠି ଜାଣିବା।
ହଁ, କୁହ।
ତ ଆମମାନଙ୍କର ଏବେ ସପିଂ ସରିଗଲା ଆଉ ଆମେ ବର୍ଗର କିଙ୍ଗରୁ ଅର୍ଡ଼ର କରିଦେଇଛୁ ଦୁଇଟା ଚିକେନ୍ ହୁଫର, ମୋର ଫେଭରାଇଟ୍, ମୁଁ ବହୁତ ଦିନ ହେଲାଣି ଖାଇନଥିଲି। ଆଉ ଭିଡ଼ିଓଟି ଦେଖିଲା ପରେ Billu and Jitu will be jealous, କାହିଁକିନା ଆମେ ଏକା ଆସିକି କାହିଁ ନାଦିକି ଦବେଇକି ଖାଇକି କିଣିଛୁ ବି ନାଦିକି ବହୁତ ସାରା ସପିଂ।
ନାଦିକି କିଣିଛୁ ବି ନା?
ଆଉ ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କୁର୍ତ୍ତି ନେଇଛି, କ'ଣ ନେଇଛି, ସବୁ ସପିଂ କରିଛି। ଚାଲନ୍ତୁ, ଖାଇବା ଆସିଲେ ଆମେ ଖାଇଦେବା, ତାପରେ ଆମେ ଯିବା ଭାରି। ଆଜି ଟିକେ ମି ଟାଇମ୍ ଆଜି ସ୍ପେଣ୍ଡ ହେଇଛି, ମାନେ ଭାରି ଖୁସି ମୁଁ ଗୋଟେ ମାସ ପରେ।
ଆମେ ଏମିତି ସବୁଦିନ ଆସିବା ତ ସପ୍ତାହକୁ ଥରେ।
ସେମାନଙ୍କୁ ଧରି ଦେଇକି ବେବି ଆସିବା, କହିବା, "It's daddy time, आप केयर करो, हम आते हैं।"
ଆତେ।
ତୋ ଏକ୍ସପିରିଏନ୍ସ କହ, ଆଜି କେମିତି ଲାଗିଲା ଏକା ଆସିକି?
ଆଜି ଭଲ ଲାଗିଲା। ଏମିତି ସବୁବେଳେ ଆସନ୍ତେ ଯଦି ଭଲ ହୁଅନ୍ତା।
ଆଉ ଏଇଟା ହେଉଛି ଫୁଡ କୋର୍ଟ। ଆମେ ନଦୀ ନଦୀ ଖାଇ ଖାଇକି ଏବେ ଯିବୁ।
କାହ୍ନାଟା ଗୋଟେ ଧରିକି ଆସିଛନ୍ତି ନା?
କାହିଁ? ହଁ ତ।
ସବୁବେଳେ ନେଇକି ଯାଉଥିବେ।
ଆରେ ହଁ ତ, ସତ କଥା ତ।
ବଢିଆ ନା?
ଲଡୁ ଗୋପାଳ ନା?
ତାକୁ ମାନେ
ଏ ଦେଖନ୍ତୁ, ଖାଇବାକୁ ଆସିଗଲା ଆମର। ହଁ।
ପାଦ ସ୍ଲିପ୍ କରୁଛି ପୁରା।
ତ ଆଜି ଫାର୍ଷ୍ଟ ଟାଇମ୍ ହୁଫର ଟ୍ରାଏ କରିବ। ହୁଫର ତ ଖାଇନୁ କେବେ?
ନା।
ଟ୍ରାଏ କରିବ ଆଉ କହିବ କି କେମିତି ଲାଗୁଛି। ये हमारा है पेप्सी और ये हमारा है हुफर।
ଆଜି ମନାଙ୍କ ତରଫରୁ ଟ୍ରିଟ୍। ଆଉ ଆଜି ହୁପର ଟେଷ୍ଟ କରିବି ମୁଁ ଫାର୍ଷ୍ଟ ଟାଇମ୍, ଦେଖାଯାଉ।
ତତେ କେମିତି ଲାଗିବ, ଲାଗିଲା କହିବୁ ହେଲା।
ହଁ, ଚାଲ ଚାଲ ଖାଇବା ଆଉ ରହିବ।
ଖା, ତୁ ଖାଇ ଷ୍ଟାର୍ଟ କର, ମୁଁ ଦେଖ ତୋ ରିଆକ୍ସନ୍ ଦେଖିବାକୁ ଚାହୁଁଛି। କେମିତି ଲାଗିବ କହିବୁ ହେଲା। କେମିତି ଲାଗିଲା ଖାଲି କହ।
ବହୁତ ଟେଷ୍ଟ। ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲେ ମୋତେ ବଢ଼ିଆ ଲାଗିଲା।
ୟା ପରେ ସବୁବେଳେ ଖାଇବୁ ବୋଧେ।
ସବୁବେଳେ ଏଇଟା ଆସିଲେ କହିବି ମୁଁ ଏଇଟା ଖାଇବି।
ଏଇଟା ହୁଫରଟା। ଆପଣମାନେ ବି ଟ୍ରାଏ କରନ୍ତୁ, ଯେଉଁମାନେ ହୁଫର ଟ୍ରାଏ କରନ୍ତି। ନର୍ମାଲ ବର୍ଗର କିଙ୍ଗରୁ ମୋତେ ହୁଫର ମୋର ଫେଭରାଇଟ୍।
ମନାଲି ପୁରା ଖୁସିରେ ପୁରା ଖାଇଯାଉଛନ୍ତି, କାରଣ ଏତେ ଦିନ ପରେ ଆସିକି ଖାଉଛନ୍ତି ତ ସେଥିପାଇଁ ପୁରା ଖୁସି। ଏତେ ଭିଡ଼ ବି ନାହିଁ, ଯେମିତି ଏସ୍ପ୍ଲାନେଡ଼ରେ ଏତେ ଭିଡ଼ ଥାଏ, ଏଇଠି ଏତେ ଭିଡ଼।
ନା, ଆଜି ୱିକେଣ୍ଡ ନୁହଁ ନା।
ଏସ୍ପ୍ଲାନେଡ଼ରେ କିନ୍ତୁ ୱିକେଣ୍ଡ ନଥିଲେ ବି ଭିଡ଼।
ସେପଟା ବେଶୀ ପାଖ, ଏପଟେ ଟିକେ ଦୂର ମେ ବି, ସେଥିପାଇଁ ନା।
ହଁ।
ଧନ ପୁଅ, ଏ ପୁଅ, ଦେଖ ଦେଖ କଣ କଲା ପୁଅରେ। ଏ ପୁଅ, ଶୁଣୁ ଶୁଣୁ, ତୁ ହଇରାଣ କଲୁ, ଖାଇଲୁନି କହିଲୁ। ହଁ ହଁ, ପୁଅ, ଏ ପୁଅ, ଚାଲ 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 ଚାଲ, ସିଏ ବାବା ବାବା ଗଲାଣି।
ଆଜିବା ଆଜିବା, ହଁ ଆ ତାକୁ ମୁଁ କହିଲି, "ଏଇ, ଚପ୍।" ଭାଇ କାନ୍ଦିଲା।
ହଁ, ବହୁତ ସେ କାନ୍ଦେ, ରାଗିଯିବ।
ହଁ, କାନ୍ଦିଲା ପରା।
ପୁଅ, ତୋତେ କଣ ଦେଇଦେଲେ ସମସ୍ତେ?
ଫୋପାଡ଼ି ଦେ।
ମାମା ଆଜି ଭୁଲି ଯାଇଥିଲା। ପୁଅ ପୁଅ ପୁଅ, ଟିକେ ପା ଦେଇଦେଲୁ, ପା।
ପା ଦେ ଦେ, ପା।
ପା ପା।
ସିଏ ତାର ଫଟୋ ଉଠାଇ ପା ଦେ।
କୁଆଡେ ପା ଦବ ସେ? ମାମା, ଆମର ଛଣା ଆମର ଅଛି, ଆମକୁ ଦବ ଆଇଲେ ଛାଣିକି ନା। ୟୁଭି, ତମର ଆଜି କଣ? ୟୁଭି, ୟୁଭି ଧନ।
11 ମନ୍ଥ ବାର୍ଥଡେ ଏଇଟା ଖାଲି ଘରେ ସେଲିବ୍ରେଟ ହବ, ଆରଟା ପୁରା ବାହାରେ ସେଲିବ୍ରେଟ ହବ ୟା ପରଟା।
ଧନଲୁ, ଏ ଧନଲୁ।
ବାବାଙ୍କୁ ଦେ।
ଏଇଟା ହେଇଯାଇଛି ତାଙ୍କର କେକ୍ ତାଙ୍କର।
ହେଇନି।
ହେଇନି।
ହେଇନି ମାନେ?
ଏଇ ଯୋଉ ଭିତରଟା ଏଇଟା କେଲସିର।
ମୁଁ ପାଇଁ ଧରିନି, ଏଇ ଯୋଉ ଆଣିନି ତାର।
ସେ ଡ୍ରେସ୍ କାଟିବ।
ଚୁଇଁ।
ଚୁଇଁକୁ ଧରିବାକୁ ତ ପଡିବ।
ଏ ପା ଦେଇଥିଲୁ ବାବା।
କୁଆଡ଼େ ଅନଉଛି?
ୟୁବି।
ଲାଇଟ୍ ବି
ୟୁବି, ଗୋଟେ ପା ଦେଇଦେଲୁ।
ତାର ବାର୍ଥଡେ।
ଏ ଦେ।
ତୋର ୱାନ୍ ମନ୍ଥ ବାର୍ଥଡେ।
ପା କରିଦେ।
ପା କରିଦେ, ପା।
ପା କରିଦେ, ପା କରିଦେ, ପା ପା। ଆରେ, ଲାଇଟ୍ କଣ ମୁଁ ଲଗେଇ ଦେଇଛି?
ନା, କରିବ କରିବ।
ପା କରିଦେ, ପା ପା ପା। ଆରେ।
ପୁଅ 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 ପୁଅ, କୁନି ପା ପା।
ଟିକେ ପା କରିଦେ, ପା କରିଦେ, ପା କରିଦେ, ପା କରିଦେ।
ନା, ଏଇଟା ମନେ ପକେଇ ପକେଇ କରୁଛି, ଗଲାବେଳକୁ ମନେ ପକେଇ ଦଉଛି ଲାଇଟ୍।
ରାତି 12:30 ହେଲାଣି ପୁଅ, ଲାଇଟ୍ ଯଦି ଦେଖିବୁ।
ପା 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 କର।
ହଁ, ହବନି।
ଆରେ ଭାଇ, ଇଏ
କାଟିଦେବୁ ବୋଲି ଆଗୁଆ।
ହଁ, ଧରତା।
ଆଗୁଆ କେକ୍ କାଟିଦେବୁ।
ସିଧା ନିଅ ରିଲ୍ସ ପାଇଁ।
କେଲସି କୋଉ ପଟେ ଅଛି? ଏପଟେ କେଲସି ଅଛି।
ଏପଟେ ଏପଟେ।
ଆଗରୁ
ରୁହ, ରୁହ, ମୁଁ ଠିକ କରିଦିଏ କେଲସି।
ନିଆଁ ଲଗା।
ନିଆଁ ଲଗା। ଡିଆସିଲ କାଇଁ?
କେଜାଣି, ତମେ ଜାଣିଥିବ। କାଇଁ, ଯିଏ ଆଣିଛନ୍ତି କେକ୍ ସେ ଦିଆସି ଜାଣିନାହାନ୍ତି? ଇଲୋ ଧରିଛି ଲୋ, କାଟିବ କେକ୍।
କାଟିବ କେକ୍ ସେ।
ଏ ପାଗଲୁ।
ଏଇ ବି କାଟିବ।
ନିଅ, ତମେ ଧର। ସେ କାହିଁକି ଏକା କାଟିବ କି ଭାଇ?
ୟୁବିଙ୍କର 11 ମନ୍ଥ ବାର୍ଥଡେ, ଯୋଉଟା କି ପୁରା ବାସି ହେଇଯାଇଛି।
ଏଇ ଏପଟେ
ଆଉ କେଲସିଙ୍କ 1 ମନ୍ଥ ବାର୍ଥଡେ, ସିଏ ବି ବାସି ହେଇଯାଇଛି, ଆଉ କିଛି ନାହିଁ ଅବସ୍ଥା।
ଏ ରହ, ଦଉଛି। ଆରେ ରହ।
କେକ୍ ବି ବାସି ହେଇଯାଇଛି।
ଏ ଭାଇ, ଏ ଦଉନି।
ଦଉନି ପରା।
ଖାଲି ନିଆଁଟା ଅଛି ଅରିଜିନାଲ।
ନା ନା।
ଡରଲା।
ଏ କଣ ଛୁରୀ କାଇଁ ଦେଲେ?
କଣ ହେଲା? ଅଚାନକ ସେ କାନ୍ଦିଲା।
ଆଉ ଟିକେ ଗେଲ କର।
ଆରେ ଏ, ତୁ କଣ ବୋକା କି? ତାକୁ ଟିକେ ଖେଳଉନୁ। ଆମକୁ କଣ ହେଲା କୋଶ୍ଚିନ୍ ପଚାର, ଡକ୍ଟର ବୋଧେ।
ଜାଣିନି କଣ ହେଲା ତାର।
ଦଉଛି ଦଉଛି ଦଉଛି।
ହଠାତ୍
ଆରେ ଦଉଛି।
ଆ ତାକୁ ଟିକେ ବୁଲେଇ ଦଉନୁ।
ଧ ଧ ଧ ଧ ଧ, ଏଇଠି ନେ।
ଆମକୁ ପଚାରୁଛି question।
ଆରେ ଧ, ତୋର କାଟିବ।
ସେ ପଚାରିଲା ମୁଁ।
ସେମିତି ମତେ ବି ପଚାର।
ହଁ।
ନା, ମୁଁ ଭାବିଲି କଣ ହେଲା, ଗେଞ୍ଜେଇଗଲା କି କଣ, ଚିମୁଡ଼ି ଦେଲା କି କଣ?
ଏଇ, କାଟ, କାଟ। ହଁ। କାଟୁଛି, କାଟେ।
କେକ୍।
ପକେଇଦେଲୁ ପୁଅ, ପକେଇଦେଲୁ। Happy birthday to you.
ଫୁଙ୍କିଦେ, ଫୁଙ୍କିଦେ।
Happy birthday
to Dhan.
Happy birthday, dear
A.
Happy birthday to you.
କିଏ ଖାଇବ?
Happy birthday ଭାଇ।
Happy birthday, Kelsu.
ଦିଅ, ମତେ ଦିଅ।
Happy one month birthday.
କେଲସି, ତମକୁ ୱାନ୍ ମନ୍ଥ ବର୍ଥଡେ ରେ ବହୁତ ସାରା ଢେର ସାରା ଗୁଡ ୱିଶେସ୍।
ଏ ହଁ।
ଟିକେ ରୁହ।
ହଁ, ଦେ, ଏଇଟା ନେ।
କେଲସି ମାମା।
ଏଇଟା ନେ।
ଦିଅ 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 ଦିଅ, ଛୁରୀଟା।
ଏଇଟା ନେ। ଭାଇ।
ଏ, ସେଟା କାଟିବୁ ନା? ଆରେ।
ଆରେ ଭାଇ, ଛୁରୀ ଆଉ ଦଉନି।
ଟିକେ ରୁହ। ପୁଅ, ଏଇଟା ଏଗଲେସ୍ ନା ଏଗ ଖାଇଲୁ? କଣ ଖାଇଲୁ କଣ?
କଣ ଖାଇଲା କି?
ବଢିଆ ଲାଗିଲା କେକଟା, ନାଦି ଖାଇଦେଲି।
ତୋ ପାଇଁ ହେଇଥିଲା ତାହେଲେ ମିଚିଟା ଝିଅ, ମିଚିଟା ହେଲା।
Happy birthday.
ସେଇ କାଟି।
Happy birthday to God bless you.
ଗୋଟେ ଭଲରେ ଉଠେ।
Birthday. Happy birthday
ଏବେ।
Happy birthday.
ଏବେ ଦେଖ।
You both.
ଏଇଠି ଖାଇବ ଏଇନା ମେଞ୍ଚେ।
ଆରେ କଣ ୟୁବି ଧନ, କଣ କିଲୋ?
କଣ ମୁଣ୍ଡ ତାର ପଶିସାରିଲାଣି, ମୁଣ୍ଡ ତାର ପଡ଼ିଲାଣି, ତା ମୁଣ୍ଡ
ଏ ଆଖିରେ ବାଜିବ ସେଇଟା, ସେ କାଠିଟା।
ଆଖିରେ ବାଜିବ କାଠି, ତାକୁ କାଢ।
ସେ କାଠିଟା ଭୟଙ୍କର ହେଇଛି।
ସେ ରାଗୁ।
ହଁ, ସେ ଛାଡ଼ିଦେ ଟିକେ।
ସମୟରେ ଭୁଲ ଯିବ।
ଗାଇଜ୍, ଆମର ଏବେ କେଲସିର ୱାନ୍ ମନ୍ଥ ବର୍ଥଡେ ଆଉ ଆମର ଜିଗୁରୁ ବେବିର 11 ମନ୍ଥ ବର୍ଥଡେ ୟୁବିର। ବର୍ତ୍ତମାନ ସେଲିବ୍ରେସନ୍ ସରିଯାଇଛି। ଫଟୋ ଫଟୋ ଉଠେଇଲୁ, ଟିକେ ରିଲ୍ସ ବଗେରା ବନେଇଲୁ, ଟାଇମ୍ ସ୍ପେଣ୍ଡ କଲୁ ଫ୍ୟାମିଲି ସହିତ, ଯେଉଁଟାକି ବହୁତ ହି ଅବଭିୟସଲି ଭଲ ଲାଗେ। ଓଡ଼ିଶା ଆସିଲେ ଏଇ ଭାଇବ୍ଟା ହିଁ ଆମେମାନେ ବାହାରେ ଥିଲେ ମିସ୍ କରୁ କି ଫ୍ୟାମିଲି, ଆମର ନିଜ ଲୋକ ସହିତ ଟାଇମ୍ ବିତେଇବାଟା ବହୁତ ହି ମିସ୍ କରୁ। ଆଉ ସମସ୍ତେ ଡେଫିନେଟଲି ମିସ୍ କରୁଥିବେ ଯେଉଁମାନେ ଓଡ଼ିଶା ବାହାରେ ଥିବେ, କି କିଛି ସମୟ, କିଛି ମୁହୂର୍ତ୍ତ ନିଜ ବାପା ମା, ଭାଇ ଭଉଣୀ, ଇନଲଜ୍ ହୁଅନ୍ତୁ କି ନିଜର ଅଜା ଆଈ, ମାମୁଁ ମାଇଁ, ସମସ୍ତଙ୍କ ସହିତ ଡେଫିନେଟଲି ଆପଣମାନେ ସେ ଯେଉଁ କ୍ୱାଲିଟି ଟାଇମ୍ଟା ପାଆନ୍ତି, ସେଇଟା ସ୍ପେଣ୍ଡ କରିପାରନ୍ତିନି। କାହାର ନିଜର ଲାଇଫ୍, ନିଜର ଜବ୍, ନିଜର କାମ କର୍ତ୍ତବ୍ୟରେ ସମସ୍ତେ ବ୍ୟସ୍ତ ଥାନ୍ତି। ତ I can understand that. ମୋଠୁ ଅଧିକ କେହି ବୁଝିପାରିବେନି, କାହିଁକିନା ମୁଁ ବହୁତ ମାନେ ଆଗରୁ ହିଁ ବାହାରେ ରହିକି ପାଠ ପଢ଼ିଲି, ବାହାରେ ରହିକି ଜବ୍, ସବୁବେଳେ ବାହାରେ ରହିକି କଣ୍ଟିନ୍ୟୁଅସଲି। ତ ବହୁତ ମିସ୍ କରେ ମୁଁ ଘର ମାହୋଲ ଆଉ ମାନେ ଯେମିତିକି ଫ୍ୟାମିଲି ସହିତ ଟାଇମ୍ ବେଶୀ ମୁଁ ସ୍ପେଣ୍ଡ କରିପାରିନି। ସେଇଟା ମୋ ଲାଇଫ୍ର ବହୁତ ବଡ଼ ଅଫସୋସ କି ମାନେ ଅଲରେଡ଼ି ଲାଇଫ୍ରେ ଏତେ ଦିନ ମୁଁ ୱିଦାଉଟ୍ ଫ୍ୟାମିଲି ଏକୁଟିଆ ବାହାରେ ରହିଲି। ସୋ ବହୁତ ମିସ୍ କରେ ସେ ଜିନିଷଟା। ଆଉ ଆପଣମାନେ ବି ଡେଫିନେଟଲି ମିସ୍ କରୁଥିବେ। ଯେଉଁମାନେ ମିସ୍ କରନ୍ତି ଅଧିକା, କମେଣ୍ଟ କରିକି ଜଣାନ୍ତୁ କି କେତେ ମିସ୍ କରନ୍ତି ନିଜ ଫ୍ୟାମିଲିକୁ ବାହାରେ ଯେଉଁମାନେ ରହୁଛନ୍ତି। ଆଉ ଆଜିର ଭିଡ଼ିଓ ତ ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଆଉ ବହୁତ ହି ବଢ଼ିଆ ସେ ଆମେ ସେଲିବ୍ରେଟ୍ କଲୁ। ଆଉ କାଲି, ମାନେ ଆଜି ହେଉଛି ଫ୍ରାଇଡ଼େ, ମୋର ୱିକେଣ୍ଡ ଆଜିଠୁ ଷ୍ଟାର୍ଟ, ସାଟର୍ଡ଼େ ସଣ୍ଡେ ଛୁଟି ଅଛି। କାଲି ମର୍ଣ୍ଣିଂରେ ଆମେମାନେ ବାହାରୁଛୁ ଗାଁକୁ। ମୁନା, ମୁଁ ବେବିକୁ ନେଇକି ମୁଁ ବାହାରୁଛି ଗାଁକୁ। ଗାଁରୁ ଗାଡ଼ି ଆସିବ ମୋର, ତାପରେ ଆମେମାନେ ଗାଁକୁ ବାହାରି ଯିବୁ। ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ କି ଆମ କୁନି ବେବିର, ମାନେ କେଲସିର 21 ଅଛି। ତ I Hope କି ଆପଣମାନେ ସବୁ ଭିଡ଼ିଓସ୍କୁ ଏନ୍ଜୟ କରିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ମୋନା ଓଡ଼ିଆ blogs. Bye guys, take care, stay tuned for the next video.